ଆଜିଠୁ ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ଜିଲ୍ଲା ଓ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। ଜୟପୁର ଘରୁ ମିଳିଲାଣି ନଗଦ 1.5 କୋଟିରୁ ଅଧିକ ଟଙ୍କା, କେଜିଏ ସୁନା। ରାଉରକେଲାରେ ମାଲଗୋଦାମ ବସ୍ତିକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଘର ପାଖକୁ ଲାଗିଯାଇଛି ତିନୋଟି ବଗି, ଚାପି ହୋଇଯାଇଛି ଅଟୋ, ଟ୍ରଲି। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବସ୍ତି ବାସିନ୍ଦା। ଦିଲ୍ଲୀ ବିଧାନସଭା ପାଇଁ ମତଦାନ ଜାରି। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ଭୋଟ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୋଟ ଦେଲେ ଦିଲ୍ଲୀ ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଦେଶ ମନ୍ତ୍ରୀ। ମହାକୁମ୍ଭରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ମାତାଙ୍କୁ କଲେ ପୂଜାର୍ଚ୍ଚନା। ଏରିଏଲ ଘାଟରୁ ଡଙ୍ଗାରେ ମହାକୁମ୍ଭରେ ପହଞ୍ଚିଲେ। ସାଙ୍ଗରେ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ। ବାରବାଟୀ ଦିନିକିଆ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। ଟିକେଟ୍ ପାଇଁ ରାତିରୁ ଭିଡ଼ ଜମାଇଛନ୍ତି ଲୋକେ। ଠେଲାପେଲାରେ କିଛି ଟିକେଟ୍ ପ୍ରେମୀ ବେହୋସ।